ମୁଁ ଏବେ କାର୍ଡ଼ ବାହାରିକି ଯାଉଛି, ତ ଭିଡ଼ିଓଟାକୁ ଦେଖେ। ତ ଏବେ ଯିବା କୁଆଡ଼େ ଟିକେ। ମୁଁ ପିନ୍ଧିଦିଏ। ତ ଏବେ ମୁଁ ପିନ୍ଧି ସାରିଛି ଡ୍ରେସ୍। ତ ଏବେ ଯିବା ଚାଲ। ତ ପ୍ରଥମେ ବୁଲି ଆସିବା ଟିକେ କିଚେନ୍ରୁ। କିଚେନ୍ରେ କ'ଣ କ'ଣ ହେଉଛି ଦେଖିବା। ଆଜି ମିଲ୍ ବି କ'ଣ କ'ଣ ହେଇଛି ଦେଖନ୍ତୁ।
କହିଲୁ।
ଗାଇସ୍, ଦେଖନ୍ତୁ, ସେମାନେ ହେଲା ଗେମ୍ ଖେଳିବା ପାଇଁ ଲାଗିଯାଇଛନ୍ତି 2 ଜଣ। ତ ଗାଇସ୍, ସେମାନେ ହେଲା କ'ଣ ଖେଳୁଛନ୍ତି ନା କ'ଣ?
ଦେଖ, ଏ ପାଗଳା ହେଇଯାଇଛି, ପାଟି ହେଲା। ମେଷ ମାନେ ଚପଲ ରଖିକି ବୁଲନେ, ଇଏ ପାଟି। ତ ଗାଇସ୍, ଦେଖନ୍ତୁ, ଇଏ ହେଲା ଆମର ଦେଶୀ ଟୁକା ମାନା।
ତ ଗାଇସ୍, ଆମର ଏମିତି ହେଲା ମାନେ ଖୁସିରେ ଖୁସିରେ ଝଗଡ଼ା କେମିତି କେମିତି କେତେବେଳେ କେତେବେଳେ ଲାଗିଯାଏ। ଆପଣମାନେ ତ ଜାଣିଥିବେ। ତ ଗାଇସ୍, ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଏମିତି ଭିଡ଼ିଓ ଆଣିବା ପାଇଁ ବହୁତ ଉତ୍ସାହ ପ୍ରକାଶ କରିବ। ତ ଗୋଟେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍, ସପୋର୍ଟ କରନ୍ତୁ ଏମିତି।
ତ ଆମ ହିରୋ ଯାଇକି ପଚାରିବ ଏବେ ରେଟ୍ କେତେ କ'ଣ, ସେ ଦେଖ।
ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚାଇଛେ ହୋଟେଲରେ। ଛୋଟ ହୋଟେଲଟା, କିନ୍ତୁ ଏଠି ଆମେ ଯାହା ପକୋଡ଼ା ଫକୋଡ଼ା ଖାଇବାର ତ ଭିଡ଼ିଓ ବି କରିଛେ, ଦେଖିଥିବେ ଆପଣ। ଆପଣମାନେ ଦେଖୁଥିବେ, ଯେଉଁମାନେ ଜାଣୁଥିବେ, ଏଠି ହେଲା ପକୋଡ଼ା ଫକୋଡ଼ା ବି ଖାଇବା ପାଇଁ ଏଠିକି ଆସେ, ବହୁତ ଟେଷ୍ଟି ବନାନ୍ତି। ତ ଆଜି ମାଛ ମିଲ୍ ନେବା ପାଇଁ ଆସିଛେ। ତ ଭାଇ ବାଢ଼ୁଛନ୍ତି।
ଖାଇନେ ସେଗୁଡ଼ା ଆସିଛନ୍ତି ଆଉ।
ପଚାରିଦେଉଛନ୍ତି।
ଧର ତ ଜଣେ ହେଲା ନେଇଯିବ ହେଲା ମାନେ ଇଏ ଭାତ ଏକା, ସେଟା କେତେ ଟଙ୍କା ନେବେ?
ଖାଲି ଭାତ?
ଭାତ ତରକାରୀ।
ନା, ଖାଲି ଭାତ ତୁମ ଜଣେ ନେଇଯିବ।
ଖାଲି ଭାତ ତୁମେ ଯେତେ ଟଙ୍କା ନେଇପାରିବ।
କେତେ ମାନେ ଦିଅ, କେତେ ଟଙ୍କା ହେଲା ଜଣିକା ପାଇଁ ଦେନେ? କେତେ ଟଙ୍କାର ମାନେ ଦିଅ ପ୍ଲେଟ୍ ହିସାବ ନାଇଁ କି?
20 ଟଙ୍କା।
20 ଟଙ୍କା, ହଁ।
ତମର ଚିକେନ ନା? ସୋମବାର ବି ଚିକେନ କରୁଛ?
ମୋର କେଇଦିନ ଭଗବାନ କହିଛି କି ଆଜି ଖାଇବିନି କାଲି।
ଗାଇସ୍, ସୋମବାର ଏଇଟା ଖାଇଥିଲେ, କିନ୍ତୁ ଆଜି
ନା, ସେଟା ତ ଠିକ କଥା ନା, ମୁଁ ତଥାପି କହୁଛି।
କେତେ ଟଙ୍କା?
ତ
ଚିକେନ ମିଲ୍ ଖାଇନେ କେତେ ଟଙ୍କା ନେବେ? ଆଜ୍ଞା?
ଠିକ ଅଛି, ଆମର ସିଆଡ଼େ 120।
70-80 ଟଙ୍କାରେ ମିଳୁଛି ଇଏ।
ସେଇ 100 ଭିତରେ।
80 ଟଙ୍କା ଖାଇବୁ, 70 ଟଙ୍କା, 75 ଟଙ୍କା।
ନା, ତମର ଏଇଠି ଗୋଟେ ଅଛି ହେଲା ସେ ଧନପୁର କତିର। ଆମେ ଜାଣିନଥିଲେ, ମୁଁ ଫାଷ୍ଟ ହେଲେ ଏଇଠି ଯାଇଥିଲି, ମୁଁ ଜାଣିନଥିଲି।
ତ ଏଠି ଆମର ମିଲ୍ ସରିଗଲା। ଏବେ ହେଲା ଚାଲ ଯିବା।
ମିଲ୍ ଅଛି ତ ଏଠି ମିଲ୍ ନେବା ପାଇଁ ଆସିଥିଲେ। ଆଜି ଖାଇବା ଭଲ ନଥିଲା, ତ ଆଜି ମାଛ ମିଲ୍ ନେବା ପାଇଁ ଆସିଥିଲେ। ଟିକେ ରେଟ୍ ଅଧିକା ନେଲା, କ'ଣ କରିବା, ଆମେ ତ ମେସ୍ ପିଲା, ଆଉ କ'ଣ କରିବା ବି, ଏଠି ଆଉ ହୋଟେଲ ବି ନାହିଁ, ତ ଯାହା ନେବା ପାଇଁ ପଡ଼ିଲା ଆଉ ଦେଇକି ପଳେଇଲେ। ଆଉ ତ କେମିତି ଲାଗୁଛି ଟେଷ୍ଟ କରିକି ଆପଣଙ୍କୁ ରେଟ୍ ମାଛ ତରକାରୀଟା କହିବି। ତବୁ ଆପଣ କୁହନ୍ତୁ, ଏମିତି ଚାଲୁ।
ଟେଷ୍ଟ କରିନେ ଜଣା ପଡ଼ିବ ଆଉ।
ତ ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲେ ହଷ୍ଟେଲରେ। ତ ଚାଲନ୍ତୁ ଟେଷ୍ଟ କରିବି ଆପଣଙ୍କୁ କେମିତି ହେଲା ମାଛ ମିଲ୍ଟା, ଟେଷ୍ଟ କେମିତି ଅଛି।
ମାଛ। ତ ଗାଇସ୍, ସେଠି ଆମ ଭାଇମାନେ ଖାଇବା ପାଇଁ ବସିଛନ୍ତି ସବୁ, ଖାଇବାର ଏବେ ବ୍ୟସ୍ତ।
ତ ମାଛ ତରକାରୀ ଢାଳୁଛନ୍ତି, କେମିତି ହେଉଛନ୍ତି ଦେଖନ୍ତୁ, ଏମାନଙ୍କୁ କିଛି କହିହେବନି। ମାଛ ତରକାରୀ ଢାଳି ଦେଇଛି, ଏବେ ମୁଁ ଖାଉଛି। ତ ଅନେକ ଖାଉଛନ୍ତି, ବହୁତ ଟେଷ୍ଟି ହେଇଛି। ତ ଖାଉଛି, ବହୁତ ବହୁତ ଲାଗିଛି, ତ ଟେଷ୍ଟି ହେଇଛି, ଖାଉଛି ଏବେ। ତ ଆପଣମାନଙ୍କ ବି ତେଲଝାଳ ମାଛ ଖାଇବା ପାଇଁ କାହାକୁ ଭଲ ଲାଗେ? ତ ଭିଡ଼ିଓଟି ଏଇଠି ରହୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।